ଫ୍ରେଣ୍ଡସ୍, ଆଜି ଏଇ କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି ମହାଶକ୍ତିଶାଳୀ ସାତଟି ଅକ୍ଷର ବିଶିଷ୍ଟ ପ୍ରଚଣ୍ଡ ବୀଜ ମନ୍ତ୍ର ପ୍ରଦାନ କରିବା ପାଇଁ ଯାଉଛି, ଯାହାକୁ କେବଳ ଆପଣ 7 ଥର ଉଚ୍ଚାରିତ କଲେ ଆପଣଙ୍କର ଯେକୌଣସି ମନସ୍କାମ ପୂର୍ଣ୍ଣ ହୋଇପାରିବ। ଆପଣଙ୍କର ଯେକୌଣସି ମଧ୍ୟ ଇଚ୍ଛା ମନ ଭିତରେ ଥାଉ, ସେ ଆପଣଙ୍କର ପ୍ରେମ ବିବାହକୁ ସଫଳତା କରିବା ପାଇଁ ହେଇଥାଉ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି କରିବା ପାଇଁ ହେଇଥାଉ, ଚାକିରିର ପ୍ରାପ୍ତି କରିବା ପାଇଁ ହେଇଥାଉ, ରୋଗ ଶୋକ ଦୁଃଖ ଦାଉରୁ ରକ୍ଷା କରିବା ପାଇଁ ହେଇଥାଉ, ଋଣ କରଜ ଭାରରୁ ମୁକ୍ତି ପାଇବା ପାଇଁ ହେଇଥାଉ, କିମ୍ବା ଯଦି ପାରିବାରିକ କୌଣସି ସମସ୍ୟା ଆପଣଙ୍କ ଘରେ ଚାଲିଥାଏ, ଯେଭଳିକି ଆପଣଙ୍କର ଘରେ ବାସ୍ତୁଦୋଷ ହଉ, ପିଲାମାନେ ଆପଣଙ୍କର କଥା ନ ମାନନ୍ତୁ, କିମ୍ବା ଭାଇ ଭାଇ ମଧ୍ୟରେ କୌଣସି କଳହ ଉପୁଜିଥାଉ, ଜମିବାଡ଼ି ସଂକ୍ରାନ୍ତୀୟ କୌଣସି ସେଇଭଳି ଗଣ୍ଡଗୋଳ ଚାଲିଥାଉ, କିମ୍ବା ଆପଣ ଥାନା କୋର୍ଟ କଚେରୀ ଏଇଭଳି କୌଣସି ମାଲି ମୋକଦ୍ଦମା କେସ୍ରେ ଆପଣମାନେ ବିଜୟ ଲାଭ କରିବା ପାଇଁ ଚାହାନ୍ତି, ତେବେ ମଧ୍ୟ ଏହାରି ମାଧ୍ୟମରେ ଆପଣମାନେ ଚମତ୍କାର ଫଳ ଲାଭ କରିବା ପାଇଁ ଲାଗିବେ। ଆପଣଙ୍କ ଜୀବନର ସମସ୍ତ ଆବଶ୍ୟକତା ଏହି ସାତ ଗୋଟି ବୀଜ ମନ୍ତ୍ର ପରିପୂର୍ଣ୍ଣ କରିବ, ଯଦି ଆପଣମାନଙ୍କ ମନରେ ଏସବୁ ପ୍ରତି ବିଶ୍ୱାସ ଥାଏ ଏବଂ ଆପଣମାନେ ସେଇଭଳି ଏକାଗ୍ର ଚିତ୍ତର ଏବଂ ଭକ୍ତିପରାୟଣ ଲୋକଟିଏ ହୋଇଥାନ୍ତି। ତ ସବୁଠାରୁ ବଡ଼ କଥା ହେଉଛି, ଆପଣ ଏଇ ସାତଟି ବୀଜ ମନ୍ତ୍ରକୁ ପ୍ରୟୋଗ କରିବା ପାଇଁ କୌଣସି ସେଭଳି ତନ୍ତ୍ରମନ୍ତ୍ର ଅନୁଷ୍ଠାନର ଆବଶ୍ୟକ ନାହିଁ, ପୂଜା କର୍ମର ଆବଶ୍ୟକ ନାହିଁ, କୌଣସି ନୀତି ନିୟମ ପାଳନ କରିବାର ନାହିଁ। କୌଣସି ସେଭଳି ବିରାଟ ପୂଜାପୂଜିର ଆୟୋଜନରେ ଯେତିକି ଫଳପ୍ରାପ୍ତ ଆପଣଙ୍କୁ ନ ହୋଇପାରେ, ଇଏ ଚମତ୍କାରୀ ବୀଜ ମନ୍ତ୍ର ଆପଣଙ୍କୁ ସେ ଫଳ ପ୍ରଦାନ କରିବ। ଅତଏବ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିକରି ମୁଁ ଯାହା ଆପଣଙ୍କୁ କହୁଛି ତାକୁ ଆପଣ ଗଭୀର ଧ୍ୟାନ ସହକାରେ ଶୁଣିକରି କାର୍ଯ୍ୟରେ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ଜୀବନରେ କୌଣସି କ୍ଲେଶ, ଦୁଃଖ, ଚିନ୍ତା, ଘବରାହଟ ଏଗୁଡ଼ା ସବୁ ରହିବ ନାହିଁ, ଅଚିରେ ସବୁ ଦୂରୀଭୂତ ହେବ। ତେବେ ଏଇ ମହାବୀଜ ମନ୍ତ୍ରକୁ ଆପଣଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନଟିଏ, ଯେଉଁମାନେ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ଶକ୍ତିଶାଳୀ ଇଚ୍ଛା ପୂର୍ତ୍ତିର ବୀଜ ମନ୍ତ୍ରଟି କ'ଣ ଏବଂ ତା ମାଧ୍ୟମରେ ଆମେମାନେ କିଭଳି ଆମର ସକଳ ଇଚ୍ଛାକୁ ପୂର୍ଣ୍ଣ କରିପାରିବା। ସିଏ ଆମର ବ୍ୟବସାୟ ବାଣିଜ୍ୟର ଉନ୍ନତି ପାଇଁ ହେଉ, ଚାକିରି ପ୍ରାପ୍ତି ପାଇଁ ହେଉ, ବିବାହ ସମ୍ପର୍କିତ ଯେକୌଣସି ସମସ୍ୟାର ସମାଧାନ ପାଇଁ ହେଉ, ପ୍ରେମ ପ୍ରଣୟ ଜନିତ ଯେକୌଣସି ଇଚ୍ଛା ପୂରଣ ପାଇଁ ହେଉ, ରୋଗ ଶୋକ ଦୁଃଖ ଦାଉରୁ ରକ୍ଷା ପାଇବା ପାଇଁ ହେଉ, କିମ୍ବା ଋଣ କରଜ ଭାରରୁ ଉଦ୍ଧାର ପାଇବା ପାଇଁ ହେଉ, କିମ୍ବା ସେଭଳି କୌଣସି ବ୍ୟକ୍ତି ବିଶେଷକୁ ଆମର ବଶ୍ୟତା ସ୍ୱୀକାର କରି ଆମର କଲ୍ୟାଣ ସାଧିତ କରିବା ପାଇଁ ହେଉ, କିଭଳି ଆପଣମାନେ ଏହି ମହାବୀଜ ମନ୍ତ୍ରର ପ୍ରୟୋଗ କରିପାରିବେ, ତା ପାଇଁ ଯେଉଁ ସାମାନ୍ୟ ବିଧି ଏଇଠି ମୁଁ ଆପଣମାନଙ୍କ ସହ ସେୟାର କରୁଛି, ଧ୍ୟାନ ପୂର୍ବକ ଶୁଣିଯାଆନ୍ତୁ, ଯାହାଦ୍ୱାରା କି କୌଣସି ବାବଦ ଆପଣ କିଛି ଭୁଲ କରିବେ ନାହିଁ ଏବଂ ଗୋଟିଏ ଥର ପ୍ରୟୋଗରେ ଆପଣ ସଫଳ ହୋଇପାରିବେ। ଆପଣଙ୍କୁ ଏଥିପାଇଁ ଆବଶ୍ୟକ ପଡ଼ିବ ଗୋଟିଏ ନଡ଼ିଆ, ଯେଉଁ ନଡ଼ିଆ କି ଆପଣମାନଙ୍କର ଘର ବାଡ଼ିରେ ଅଛି। ସେଇଭଳି ପ୍ରଥମେ ଗୋଟିଏ ଶୁଖିଲା ନଡ଼ିଆ ସଂଗ୍ରହ କରନ୍ତୁ, ଯାହାର କି ଚୁଟ ଲାଗିଥିବ, ଚୁଟ ଭାଙ୍ଗିବେ ନାହିଁ। ଗୋଟିଏ ଲାଲ ଫିତା, ଯେଉଁ ଫିତା କି ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ମିଳିବ, ଏଇଭଳି ଯାହାକୁ କଲା ହିସାବରେ ବନ୍ଧାଯାଏ, ପୂଜା କାର୍ଯ୍ୟରେ ବ୍ୟବହାର କରାଯାଏ ଏବଂ ତାକୁ ବ୍ରତ ହିସାବରେ ମଧ୍ୟ ବ୍ୟବହାର କରାଯାଇଥାଏ। ଏଇଭଳି ଗୋଟେ ଲାଲ ଫିତା ଆପଣ ସଂଗ୍ରହ କରନ୍ତୁ ଏବଂ ଏଇ ନଡ଼ିଆ ଉପରେ ତାକୁ ବାନ୍ଧିକରି ଆପଣଙ୍କର ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରିକି ବସନ୍ତୁ। ସ୍ନାନ ଶୌଚ ହୋଇଥାନ୍ତୁ। ସ୍ନାନ ଶୌଚ ଅପେକ୍ଷା ଅଧିକ ଆବଶ୍ୟକ ହେଉଛି ଆପଣଙ୍କର ମନର ସ୍ନାନ ଶୌଚ, ଅର୍ଥାତ୍ ମନର ବିଶୁଦ୍ଧତା ଏବଂ ପବିତ୍ରତା ଏବଂ ଏ କ୍ରିୟା ପ୍ରତି ଆପଣଙ୍କର ଅନୁରକ୍ତିତା। ତେବେ ଆପଣମାନେ ଏହାକୁ ଯେକୌଣସି ସୋମବାର ଠାରୁ ଆରମ୍ଭ କରିପାରିବେ ଏ କ୍ରିୟାଟି ଏବଂ ସୋମବାର ଦିନର ଆପଣଙ୍କର ବ୍ରାହ୍ମ ମୁହୂର୍ତ୍ତ ହେଉ କିମ୍ବା ମଧ୍ୟରାତ୍ରି ହେଉ, ଯେତେବେଳେ କି ଆପଣଙ୍କୁ କେହି ଡିଷ୍ଟର୍ବ କରିବାକୁ ନଥିବେ ଏବଂ ଆପଣମାନଙ୍କର ମନଟି ଚିନ୍ତା ଶୂନ୍ୟ ଥିବ, ଏଇଭଳି ଏକ ସମୟ ଆପଣ ନିର୍ଦ୍ଧାରଣ କରନ୍ତୁ। ବ୍ରାହ୍ମ ମୁହୂର୍ତ୍ତ ସବୁଠାରୁ ଭଲ ସମୟ ହେବ। ସେ ସମୟରେ ଅନେକ ଅଦୃଶ୍ୟ ଦେବାଦେବୀ ପୃଥିବୀ ପୃଷ୍ଠରେ ବିଚରଣ କରୁଥାନ୍ତି, ଆପଣଙ୍କର ଆଖପାଖରେ ଥାନ୍ତି। ଅତଏବ ଆପଣମାନଙ୍କର ଆହ୍ୱାନ ସେମାନେ ଶୁଣିପାରନ୍ତି। ଆପଣଙ୍କର 7 ଥର କ'ଣ, ଯଦି ଗୋଟେ ଥର ମଧ୍ୟ ଉଚ୍ଚାରିତ କରନ୍ତି ଏକାଗ୍ର ଚିତ୍ତରେ, ସେମାନଙ୍କ ପାଖରେ ପହଞ୍ଚି ଯାଇଥାଏ। ଯେଭଳି କି ଆପଣଙ୍କର ଗଜ ଉଦାହରଣ କ୍ଷେତ୍ରରେ ଆପଣ ଜାଣିଥିବେ, ଯେତେବେଳେ ଗଜକୁ ଯେତେବେଳେ କୁମ୍ଭୀର ଟାଣି ନେଉଥିଲା, ସେ ଗୋଟେ ଥର ଉଚ୍ଚାରଣରେ ତାକୁ ଉଦ୍ଧାର କରିଥିଲେ। ଦ୍ରୌପଦୀ ଯେତେବେଳେ ବିବସନା ହେଇଥିଲେ, ସେ ମଧ୍ୟ ତାଙ୍କର ଆକୁଳ ଚିତ୍କାରରେ ଶ୍ରୀକୃଷ୍ଣଙ୍କର କର୍ଣ୍ଣପାତ କରାଇଥିଲେ। ଅତଏବ ଆପଣମାନଙ୍କର ଯେଉଁ ଏକାଗ୍ରତା ଏବଂ ଆପଣଙ୍କ ଭିତରେ ଯେଉଁ ଆକୁଳ ଧ୍ୟାନ, ସେ ଧ୍ୟାନ ହିଁ ଆପଣଙ୍କୁ ପ୍ରଭୁଙ୍କ ପାଖରେ ପହଞ୍ଚୁଥାଏ। ଯଦି ଆପଣମାନଙ୍କ ଭିତରେ ସେଭଳି ଏକାଗ୍ରତା ସୃଷ୍ଟି ହେଇପାରୁନଥିବ, ପ୍ରଥମେ ଏକାଗ୍ରତା ଆଣିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଏକାଗ୍ରତା ନ ଆସିବା ପର୍ଯ୍ୟନ୍ତ ଆପଣ 7 ଥର କ'ଣ, 7000 ଥର ମଧ୍ୟ ଜପିଲେ କୌଣସି ଲାଭ ନାହିଁ, ଯାହାକି ଆପଣଙ୍କୁ ନିଶ୍ଚିତ ଜଣାଥିବ। ଅତଏବ ଆପଣମାନେ ଏଇଭଳି ଗୋଟେ ବ୍ରାହ୍ମ ମୁହୂର୍ତ୍ତ ହେଉ କିମ୍ବା ମଧ୍ୟରାତ୍ରି ହେଉ, ଯେଉଁ ସମୟରେ କି ଆପଣମାନଙ୍କୁ କେହି ଡିଷ୍ଟର୍ବ କରିବେନି, ସେ ସମୟରେ ଆପଣମାନେ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁଖ କରି ବସନ୍ତୁ। ନିଜର ଶଯ୍ୟା ଉପରେ ମଧ୍ୟ ଆପଣମାନେ କରିପାରିବେ। ଯଦି ଆପଣମାନେ ଭୂମି ଉପରେ କରନ୍ତି, ତେବେ କୌଣସି ଗୋଟିଏ ଆସନ ପକାଇକି ବସିବେ। ବିନା ଆସନରେ ବସିଲେ ଆପଣଙ୍କର ସାଧିତ ହୁଏ ନାହିଁ କୌଣସି କର୍ମ। ଏଇଭଳି ଭାବରେ ପ୍ରଥମେ ଆପଣ ବସି ସାରିକିରି ଯେକୌଣସି ସୋମବାର ଦିନ ଆପଣଙ୍କ ଦକ୍ଷିଣ ହସ୍ତରେ ଏଇ ଫିତା ବନ୍ଧା ହେଇଥିବା ନଡ଼ିଆଟିକୁ ଧରନ୍ତୁ ଏବଂ ଏକାଗ୍ର ଚିତ୍ତରେ ଏ ଯେଉଁ ବୀଜ ମନ୍ତ୍ର ମୁଁ ଆପଣଙ୍କୁ ସେୟାର କରୁଛି, ଏଇ ସାତ ଗୋଟି ବୀଜ ମନ୍ତ୍ରକୁ ଆପଣଙ୍କର ମାନସ ଉଚ୍ଚାରଣ କରନ୍ତୁ, ଅର୍ଥାତ୍ ଆପଣଙ୍କର ପାଟି ସ୍ଫୁରଣ ହେବ ନାହିଁ, ମନ ମଧ୍ୟରେ ଆପଣଙ୍କୁ ଉଚ୍ଚାରିତ କରିବେ ଏବଂ ଏହାକୁ କୌଣସି ଜାଗାରେ ଟିପା ହେଇଥିବ ତାକୁ ଦେଖିକିରି କହିବେ ନାହିଁ, ବରଂ ଏ ସାତ ଗୋଟି ବୀଜ ମନ୍ତ୍ରକୁ ପ୍ରଥମେ ଆପଣଙ୍କର ବାରମ୍ବାର ଘୋଷିକିରି ମୁଖସ୍ଥ କରିଦିଅନ୍ତୁ। ମାତ୍ର ସାତୋଟି ଅକ୍ଷର, ଏଭଳି କୌଣସି ବିସ୍ତୃତ ମନ୍ତ୍ରଧାରା ନୁହେଁ ଯାହାକୁ କି ଆପଣମାନେ ଚାହିଁଲେ ଘୋଷି ପାରିବେ ନାହିଁ। ମୁଁ ଏ ସାତୋଟି ବୀଜ ମନ୍ତ୍ର ଆପଣଙ୍କୁ ଦେଉଛି, କେବଳ ସାତ ଗୋଟି ଅକ୍ଷର, ମହାପ୍ରଚଣ୍ଡ ମହାଶକ୍ତିଶାଳୀ। ଆପଣମାନେ ଏହାକୁ ପ୍ରଥମେ ଘୋଷି ପକାନ୍ତୁ। ଘୋଷି ପକେଇକିରି କୌଣସି ସୋମବାର ଠାରୁ ଏଭଳି ବ୍ରାହ୍ମ ମୁହୂର୍ତ୍ତ ହେଉ କିମ୍ବା ମଧ୍ୟରାତ୍ର ହେଉ, ଆପଣଙ୍କୁ ଯେତେବେଳେ ସୁବିଧା ହେବ, ଅତ୍ୟନ୍ତ ନିର୍ମଳ ହୃଦୟ, ନିର୍ମଳ ଚିତ୍ରରେ, ଅତ୍ୟନ୍ତ ବିଶ୍ୱାସ ସହକାରେ କୌଣସି ଗୋଟିଏ ଇଚ୍ଛାକୁ ଆପଣ ପ୍ରଥମେ ମନ ଭିତରେ ରଖନ୍ତୁ। ଯେତେବେଳେ ଇଚ୍ଛା ଆପଣ ରଖୁଥିବେ, ଗୋଟିଏ ଇଚ୍ଛା ରଖୁଥିବେ। ବହୁତ ଗୁଡ଼ିଏ ଇଚ୍ଛା ରଖିଲେ ଆପଣଙ୍କର ୟୁନିଭର୍ସ ଡିଷ୍ଟର୍ବ ହୋଇଥାଏ ଆପଣଙ୍କୁ ତାହା ପ୍ରଦାନ କରିବା ପାଇଁ। ଗୋଟିଏ ଇଚ୍ଛାକୁ ଆପଣ ପ୍ରଥମେ ମନରେ ରଖନ୍ତୁ, ନିଜର ଇଷ୍ଟ ଦେବାଦେବୀଙ୍କୁ ଚିନ୍ତା କରନ୍ତୁ ଏବଂ ଗଭୀର ଆକୁଳତାର ସହ ଆପଣ ଏହି ମହାମନ୍ତ୍ରଟିକୁ ମାତ୍ର 7 ଥର ଉଚ୍ଚାରିତ କରନ୍ତୁ। ନଡ଼ିଆଟିକୁ ଆପଣଙ୍କର ଦକ୍ଷିଣ ହସ୍ତରେ ଧରିକିରି, ଆଉ ଯଦି ନାରୀମାନେ ଏ କ୍ରିୟାଟିକୁ କରୁଥିବେ, ନଡ଼ିଆଟିକୁ ସେମାନଙ୍କର ବାମ ହସ୍ତରେ ଧରିବେ। ଠିକ୍ ସାମ୍ନାରେ ଆପଣଙ୍କର ରଖିକିରି ନଡ଼ିଆକୁ ଚାହିଁକିରି ଆପଣଙ୍କର ଏହି ମହାଗୁପ୍ତ ବୀଜ ମନ୍ତ୍ରକୁ 7 ବାର ଉଚ୍ଚାରିତ କରିବାର ଅଛି। ବୀଜ ମନ୍ତ୍ରଟି ଆପଣଙ୍କର ଏଇଭଳି, ଭଲକି ଧ୍ୟାନ ଦେଇ ଶୁଣନ୍ତୁ। ଓಂ ଇଂ ହ୍ରିଂ କଂ ହ୍ରିଂ ଇଂ ଓଂ। ମୁଁ ଆଉ ଥରେ କହିଦେଉଛି, ଓଂ ଇଂ ହ୍ରିଂ କଂ ହ୍ରିଂ ଇଂ ଓଂ। ନଡ଼ିଆକୁ ଚାହିଁକିରି ଆପଣଙ୍କର ଏଇ ମହାବୀଜ ମନ୍ତ୍ରଟିକୁ ଉଚ୍ଚାରିତ କରିସାରିଲା ପରେ ଯଦି ଆପଣ ପୂଜା ଘରେ ଏ କର୍ମଟିକୁ କରୁଛନ୍ତି, ତେବେ ପୂଜା ସ୍ଥଳରେ ଆପଣ ନଡ଼ିଆଟିକୁ ରଖିଦିଅନ୍ତୁ। ତେବେ ନଡ଼ିଆଟି ରଖିବା ପୂର୍ବରୁ ଆପଣଙ୍କର ମନ୍ତ୍ର ଉଚ୍ଚାରଣ ପରେ ତାକୁ ମଥାରେ ଲଗେଇଥିବେ, ଅର୍ଥାତ୍ ତାକୁ ବିଷ୍ଣୁ ହେଇଥିବେ। ଯଦି ଆପଣଙ୍କର ପୂଜା ଘର ନାହିଁ, ଆପଣଙ୍କର ନିଜ ରୁମ୍ରେ ବସି ଏ କ୍ରିୟାଟିକୁ କରୁଥିବେ, ତେବେ ଆପଣଙ୍କର ଘରର ଉତ୍ତର ପୂର୍ବ ସଂଲଗ୍ନ କୋଣ, ଯାହାକି ଐଶାନ୍ୟ କୋଣ, ସେଇ ସ୍ଥାନରେ ଟିକେ ଉପର ଅଂଶରେ ଏହାକୁ ରଖିଦେବେ, ଯେଭଳି କି ଆଜିରେ କୌଣସି ଗୋଡ଼ ନ ବାଜେ କିମ୍ବା ରାତ୍ରିରେ ଆପଣ ଶୋଇଲା ସମୟରେ ଆପଣଙ୍କର ଗୋଡ଼ଟି ଐଶାନ୍ୟ କୋଣକୁ ନ ରହୁଥାଏ, ଏଥିପ୍ରତି ଆପଣମାନେ ଧ୍ୟାନ ଦେଉଥିବେ। ଏଇଭଳି ଏକ ପବିତ୍ର ସ୍ଥାନରେ ଆପଣମାନେ ନଡ଼ିଆଟିକୁ ରଖନ୍ତୁ ଏବଂ ଏଇ ଯେଉଁ କ୍ରିୟାଟିକୁ ଆପଣମାନେ କଲେ, ଯେକୌଣସି ବ୍ରାହ୍ମ ମୁହୂର୍ତ୍ତ ହେଉ କିମ୍ବା ମଧ୍ୟରାତ୍ରରେ ହେଉ, ଠିକ୍ ତା ପରଦିନ ମଧ୍ୟ ଆପଣମାନେ ଏଇ କ୍ରିୟାଟିକୁ ଦୋହରାନ୍ତୁ। ଏଇଭଳି ଭାବରେ ଆପଣଙ୍କୁ 7 ଦିନ ପାଇଁ ଏଇ କ୍ରିୟାଟିକୁ ନିରବିଚ୍ଛିନ୍ନ ଭାବରେ ଦୋହରାଇବାର ଅଛି। ମଝିରେ କୌଣସି ଗୋଟିଏ ଦିନ ମଧ୍ୟ ଆପଣ ମିସ୍ କରିବାର ନାହିଁ। ମିସ୍ କଲେ ଆପଣଙ୍କର କ୍ରିୟାଟି ଭଗ୍ନ ହୋଇଥାଏ। ଅତଏବ ଏଇଭଳି ଭାବରେ 7 ଦିନ ନିରବିଚ୍ଛିନ୍ନ ଭାବରେ ଏଇଭଳି ଏକାଗ୍ର ଚିତ୍ତରେ ଏବଂ ଆକୁଳତାର ସହ ପ୍ରଭୁଙ୍କୁ ଧ୍ୟାନ କରିକି ଆପଣମାନେ ଏ କ୍ରିୟାଟି କରନ୍ତୁ। ଯେତେବେଳେ 7 ଦିନ ଆପଣଙ୍କର କମ୍ପ୍ଲିଟ୍ ହେବ, ସେତେବେଳେ ଆପଣ ଏ ନଡ଼ିଆଟିକୁ ନେଇକରି କୌଣସି ଗୋଟେ ପ୍ରବାହିତ ନଦୀ ଧାରରେ ଏହାକୁ ପ୍ରବାହିତ କରିଦେବେ କିମ୍ବା ନାଳ ପାଣିରେ ମଧ୍ୟ ଏହାକୁ ପ୍ରବାହିତ କରିଦେବେ। ଆପଣମାନେ ଏଇ ସରଳ କ୍ରିୟାଟିକୁ କରିକି ଦେଖନ୍ତୁ, ଯେକୌଣସି ମଧ୍ୟ ଇଚ୍ଛା ମନ ଭିତରେ ଥାଉ, ଦେଖିବେ କିଭଳି ତାହା ତତ୍କାଳ ପରିପୂର୍ଣ୍ଣ ହେବା ପାଇଁ ଲାଗିବ। ଏହା କେବଳ ଆପଣଙ୍କର ମନ ଉପରେ ନିର୍ଭର କରେ। ଆପଣଙ୍କର ମନଟି ଯେଉଁଭଳି ଭାବରେ ପବିତ୍ର ଥିବ, ଯେଉଁଭଳି ଭାବରେ ଏକାଗ୍ର ଥିବ, ନିଶ୍ଚିତ ଭାବରେ ଆଜି ପର୍ଯ୍ୟନ୍ତ ଏ ମହାବୀଜ ମନ୍ତ୍ରକୁ ପ୍ରୟୋଗ କରିକିରି କୌଣସି ବ୍ୟକ୍ତି ବିଫଳ ହେଇନାହିଁ, ଯଦି ତାର ସେଇଭଳି ଏକାଗ୍ର ଚିତ୍ତ ରହିଛି। ତେବେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ମଧ୍ୟରେ କାହାରି ମଧ୍ୟ କୌଣସି ଦୁଃଖ ଲାଗିକି ରହିଥାଏ, ତାହା ପରିପୂର୍ଣ୍ଣ ହୋଇପାରୁନଥାଏ, ଯେକୌଣସି ବି ଯାହାକି ମୁଁ ପୂର୍ବରୁ ଆପଣଙ୍କ ସହ ସେୟାର କଲି, ଆପଣ ଏହି ବିଦ୍ୟାଟିକୁ ପ୍ରୟୋଗ କରିକି ଦେଖନ୍ତୁ, ଦେଖିବେ ଆପଣମାନଙ୍କ ଜୀବନରେ ଏକ ହସର ଝଲକ ଫୁଟି ଆସୁଥିବ ଏବଂ ଆପଣମାନେ ଯାହା ଚାହୁଁଥିବେ ଜୀବନ ଭିତରେ, ତାହା ଆପଣଙ୍କୁ ତତ୍କାଳ ପ୍ରାପ୍ତ କରିବା ପାଇଁ ଲାଗିବେ। ଏବଂ ଆପଣମାନେ ଏହି ସୂକ୍ଷ୍ମ ସନ୍ଦେଶଟିକୁ ଆପଣମାନଙ୍କର ସମସ୍ତ ସାଙ୍ଗସାଥି ମହଲରେ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କର ଆଶା ଏହାର ମାଧ୍ୟମରେ ପରିପୂର୍ଣ୍ଣ ହୋଇପାରିବ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓରେ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।